ମୋ ନାଁ ହେଉଛି ସୀତାରାମ ସମରଥ। ଏରାପାଳି ପଞ୍ଚାୟତର ଆମର ବେଶୀ ସୁବିଧା ହୋଇଛି। ଆମକୁ ସରକାର ବେଶୀ ସୁବିଧା କରିଦେଇଛି। ଆମକୁ LI point ଦେଇଛି। ଆମ ନାଁରେ LI point, ଆମର ଜାଗାରୁ LI point ହେଲା ଦିନରୁ ଚାଷ ବଡ଼ ବଡ଼ ଚାଷ ହୋଇଛି। ମକା ଚାଷ କରୁଛି, ପନିପରିବାର ଚାଷ କରୁଛି, ମାଣ୍ଡିଆ ଚାଷ କରୁଛି। ଆଉ ଧାନ ବି ତ ଟିକେ ଟିକେ ଆମକୁ କରିବାକୁ ପଡ଼ିବ ନା ଆମର ପରିବାର ଚଲାଇବା ପାଇଁ। ଆରେ ଆମର ସେ LI point lift irrigation ଆଇଲା ଦିନରୁ ଆମକୁ ବେଶୀ ଅସୁବିଧା, ବେଶୀ ଆଗକୁ ବଢ଼ିଲୁନି ଆମେ। ନାଇଁ, ସେତେବେଳେ ଆମକୁ ଟିକେ ଅସୁବିଧା ଥିଲା। ଆମେ ବେଶୀ କଷ୍ଟମଷ୍ଟରୁ ଆମେ ବାହାରେ ଯିବା ଯାଇକିନା ଚାଷ କାମ କରି। ଏବେ ଆମର LI ପଏଣ୍ଟରୁ ଆମକୁ ଧାନରୁ ଆମକୁ 5 କୁଇଣ୍ଟାଲରୁ 10 କୁଇଣ୍ଟାଲ ଆମକୁ ଧାନ ପାଇଲୁ ଆମେ, ବେଶୀ ମିଳିଲା ଆମକୁ ଧାନ। ଆମ ଏ ପନିପରିବାର ଚାଷରୁ ଆମକୁ ଦୁଇ ପଇସା ମିଳିଲା। ଆମକୁ ସରକାର ବେଶୀ ସାହାଯ୍ୟ କଲା। ଆହୁରି ଆମ ପିଲା ଛୁଆ ସବୁ ଆମେ ପାଠ ସାଠ ସବୁ ପଢ଼ାଉଛି। ଆମକୁ ସରକାର ବେଶୀ ସୁବିଧା କଲାଣି। ସାର୍ମାନେ ଯାଇକିନା ଆମର ପାଣି ପଞ୍ଚାୟତ ଜେଇ ସାର୍ ହେଲ୍ପ କରିଛି। ଆମର ପାଣି ପଞ୍ଚାୟତ SDO sir ବି ହେଲ୍ପ କରିଛି। ଏଫଜେଡ୍ ଇଞ୍ଜିନିୟର ମଧ୍ୟ ଯାଇକିନା ଆମକୁ ବହୁତ ସାହାଯ୍ୟ କଲାଣି। ବହୁତ ଖୁସି ଅଛି ସାର୍ ଆମେ। ହଇ ଆମର ଏରାପାଳି ଯାକର LI point ବେଶୀ ଅଛି, ଚାଷ ବି ବେଶୀ କରିଛନ୍ତି।
ମୋ ନାଁ ହେଉଛି ଯୁଗଳ କିଶୋର ଟାକିରି, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ, କୋରାପୁଟ। ଆଜ୍ଞା, କୋରାପୁଟ ଜିଲ୍ଲାର ଆମର ଯେଉଁ ପାଣି ପଞ୍ଚାୟତ ଉଠା ଜଳସେଚନ ବିଭାଗ ଅଛି, ତା'ର ସମସ୍ତ ସଭାପତି, ସମ୍ପାଦକ ଆସିଥିଲେ ଏବଂ ଏହି ସଭାରେ ଆମର ମାନ୍ୟବର ବିଧାୟକ କୋରାପୁଟ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଟାଲ ମହୋଦୟ ଅଧ୍ୟକ୍ଷତା କରିଥିଲେ। କୃଷି ବିଭାଗ ତରଫରୁ ଆସିଥିଲେ ଏବଂ ଉଦ୍ୟାନ ବିଭାଗ ଏବଂ ନାବାର୍ଡ଼ର ଅଫିସର ଶ୍ରୀଯୁକ୍ତ ପ୍ରଧାନ ସାର୍ ମଧ୍ୟ ଆସିଥିଲେ। ଏହାର ଉଦ୍ଦେଶ୍ୟ ହେଲା ପାଣିର କେମିତି ସୁବିନିଯୋଗ ହେବ ଏବଂ ଚାଷୀମାନେ ଏ ପାଣି କେମିତି ସୁପରିଚାଳନା କରିବେ, ସେମାନଙ୍କ ଭିତରେ କେମିତି ସହଭାଗିତାରେ ସୁଚାରୁ ରୂପେ ଜଳ ବଣ୍ଟନ କରି, ତା ଉପରେ ସମସ୍ତ ମାନେ ଆଲୋଚନା ହେଇଥିଲା। ଆଜ୍ଞା, 23-24 ବର୍ଷ ପାଇଁ ଏ ବର୍ଷ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ RIDF ତରଫରୁ ରାଜ୍ୟ ସରକାର ଆମ ଜିଲ୍ଲା ପାଇଁ 70ଟି ପ୍ରକଳ୍ପ ବର୍ତ୍ତମାନ ସାଙ୍କସନ୍ କରିଛନ୍ତି ଏବଂ ତାର ମଧ୍ୟ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ତାର ଆର୍ଥିକ ଅନୁଦାନ ଆସିଲା ପରେ ତାର କାର୍ଯ୍ୟ ଖୁବ୍ ଶୀଘ୍ର ଏଇ 2 ମାସ ଭିତରେ ଶେଷ ହେଇଯିବ। ଏବଂ ଆମର ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଅଛି, ତା ମଧ୍ୟରୁ କିଛି ଗୋଟେ ମରାମତି ହେବା ପାଇଁ ଥିଲା, ମାନେ 169ଟି, ତା ମଧ୍ୟରୁ 73ଟି ପ୍ରକଳ୍ପ ମଧ୍ୟ ସାଙ୍କସନ୍ କରିଛନ୍ତି। ତାର ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି।